ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା, ବର୍ତ୍ତମାନ ରାଜ୍ୟରେ ଦେଖାଦେଇଛି କୋଭିଡ ଟିକାର ବଡ଼ ଅଭାବ ଦେଖାଦେଇଛି। ଯଦି ଦେଖିବା, ଟିକା ଅଭାବରୁ ଟିକାକରଣ ବର୍ତ୍ତମାନ ରାଜ୍ୟରେ ବାଧାପ୍ରାପ୍ତ ହେବାକୁ ଯାଉଛି। ବର୍ତ୍ତମାନ ଟିକା ଅଭାବରୁ ଯେତିକି ଟିକାକରଣ କେନ୍ଦ୍ର ଥିଲା, ବର୍ତ୍ତମାନ 700 ଟିକାକରଣ କେନ୍ଦ୍ରକୁ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର, କାରଣ ବର୍ତ୍ତମାନ ଯେତିକି ଟିକାର ଆବଶ୍ୟକତା ଥିଲା ତାହା ନାହିଁ। ଯଦି ଦେଖିବା, ବର୍ତ୍ତମାନ ରାଜ୍ୟରେ 4,35,320 କୋଭିସିଲ୍ଡ ଟିକା ବର୍ତ୍ତମାନ ଅଛି ରାଜ୍ୟରେ ଏବଂ 1,14,490 କୋଭାକ୍ସିନ୍ ଟିକା ମହଜୁଦ ଅଛି। ଏବଂ ଏଇ ଯେଉଁ ଟିକା ରହିଛି, ଏହା ମାତ୍ର ଆଉ 2 ଦିନ ପର୍ଯ୍ୟନ୍ତ ଟିକାକରଣରେ ସହଯୋଗ କରିପାରିବ ଏବଂ ଏଇ ଟିକା ସରିଗଲେ ଆଉ ଟିକାକରଣ ହେଇପାରିବ ନାହିଁ ରାଜ୍ୟରେ। ତେଣୁ ଏ ନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି କି ଜଲ୍ଦି ଟିକା ପଠାଇବା ପାଇଁ, କାରଣ ଯେତିକି ବର୍ତ୍ତମାନ ଟିକା ବା ଭ୍ୟାକ୍ସିନ୍ ଅଛି ଆମ ରାଜ୍ୟରେ, ତାହା ଆଉ ମାତ୍ର 2 ଦିନ ପର୍ଯ୍ୟନ୍ତ ଚାଲିପାରିବ। ଯଦି ଟିକା ନ ଆସେ, ତେବେ ଶନିବାର ଠାରୁ ରାଜ୍ୟରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ତେଣୁ ବର୍ତ୍ତମାନ ଯେଉଁ ଦେଖାଦେଇଛି ଟିକାର ଅଭାବ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ନାଇଟ୍ରେ ପ୍ରସଙ୍ଗ ରହିଛି ଟିକା ଟେନସନ୍। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ଟିକା ଟେନସନ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ, ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜ୍ଞାନ ବେଉରା, ବରିଷ୍ଠ କଂଗ୍ରେସ ନେତା, ଏବଂ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଆମ ସହିତ ଅଛନ୍ତି, ବିଜେପି ନେତ୍ରୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଡକ୍ଟର ହରିଶ ଚୌଧୁରୀ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଡକ୍ଟର ଚୌଧୁରୀ, ଯଦି ଦେଖିବା, ବର୍ତ୍ତମାନ ଯାହା ରାଜ୍ୟ ସରକାର କହିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି କି ବର୍ତ୍ତମାନ ଓଡ଼ିଶାରେ 4,35,320 କୋଭିସିଲ୍ଡ ଟିକା ମହଜୁଦ ଅଛି ବର୍ତ୍ତମାନ ଏବଂ 1,14,490 କୋଭାକ୍ସିନ୍ ଟିକା ମହଜୁଦ ଅଛି। ଆଉ ଏଇ ଟିକା ଯଦି ଟିକାକରଣ ପ୍ରକ୍ରିୟା ଜାରି ରହେ, ଆଉ 2 ଦିନ ମାତ୍ର ଚାଲିବ ଏବଂ ଯଦି ଟିକା ନ ଆସେ ବା ଭ୍ୟାକ୍ସିନ୍ ଆମ ରାଜ୍ୟକୁ ନ ଆସେ ବା କେନ୍ଦ୍ର ନ ପଠାଏ, ତେବେ ଶନିବାର ଠାରୁ ରାଜ୍ୟରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଯଦିଓ ବର୍ତ୍ତମାନ ସୁଦ୍ଧା ଟିକା ଅଭାବରୁ 700 ଟିକାକରଣ କେନ୍ଦ୍ର ବନ୍ଦ ହୋଇସାରିଛି। ବାସ୍ତବରେ ସ୍ଥିତି କ'ଣ ସତରେ?
ନିଶ୍ଚିତ ଭାବେ ଆପଣ ଦେଖିବେ, ଗତ ବର୍ଷ କୋଭିଡ ପରିଚାଳନା ଯେଉଁଭଳି ଭାବରେ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ପରିଚାଳନା ନୀତି ଯୋଗୁଁ ଆମେ ସାରା ବିଶ୍ୱରେ ସୁନାମ ଅର୍ଜନ କଲୁ। ଯେତେବେଳେ ଟୀକାକରଣ ଆପଣଙ୍କର ଜାନୁଆରୀ 16ରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଡ୍ରାଇରନ୍ କରାହେଇଥିଲା। ଡ୍ରାଇରନ୍ରେ ମଧ୍ୟ ସାରା ଓଡ଼ିଶାରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ସବ୍ ସେଣ୍ଟର ଲେବୁଲରୁ ଆମେ ଟୀକା ଦେବା ପାଇଁ କର୍ମୀକୁ ପ୍ରସ୍ତୁତ କରିଥିଲୁ। ସେଇଭଳି ଭାବରେ 1500ରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳ, ସହରାଞ୍ଚଳ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ସବ୍ ସେଣ୍ଟର ପର୍ଯ୍ୟନ୍ତ 1500ରୁ ଉର୍ଦ୍ଧ୍ୱ ଟୀକାକରଣ କେନ୍ଦ୍ର ଆମେ କଲୁ। ମୂଳ ଲକ୍ଷ୍ୟ ହେଉଛି ପ୍ରଥମ ପର୍ଯ୍ୟାୟ ହେଉ, ଦ୍ୱିତୀୟ ପର୍ଯ୍ୟାୟରେ ବୟସ୍କ ଲୋକଙ୍କ ପାଇଁ ହେଉ ଏବଂ ତୃତୀୟ ପର୍ଯ୍ୟାୟରେ 45ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ହେଉ, ସବୁ ପର୍ଯ୍ୟାୟରେ ଆମେ ସଫଳତାର ସହିତ ଟୀକାକରଣ କରି ଚାଲିଛୁ। ବର୍ତ୍ତମାନ ପ୍ରଶ୍ନ ହେଉଛି, ସାରା ଭାରତରେ ଯଦି ଆପଣ ଦେଖିବେ, ଟୀକାକରଣର ଯେଉଁ ୱେଷ୍ଟେଜ୍ ହେଉଛି, 6.5 ଏଭରେଜ ୱେଷ୍ଟେଜ୍ ରହିଛି। କିନ୍ତୁ ଖୁସିର କଥା, ଓଡ଼ିଶାରେ ଆମେ ଟୀକାକରଣର ୱେଷ୍ଟେଜକୁ ବହୁତ ସର୍ବନିମ୍ନ ରଖିପାରିଛୁ ସାରା ଭାରତ ସ୍ତରରେ, ଯେଉଁଟାକି 0.5%।
भी ज्यादा तेज।
କିନ୍ତୁ ଦୁଃଖର କଥା ଯେ ଆମେ ଯେତେବେଳେ ଟୀକାକରଣ ଏତେ ଗୁଡ଼ାଏ ସେଣ୍ଟରରେ ନେଇକି ପ୍ଲାନିଂ କରୁଛୁ, ପର୍ଯ୍ୟାୟକ୍ରମେ ଆ ପରକୁ ପର କାହାକୁ କେତେ ଦେବୁ, ହେଡ଼କ୍ୱାର୍ଟରରୁ ସମସ୍ତଙ୍କୁ କଲ୍ ଚେନ୍ ମାଧ୍ୟମରେ କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ, ଯେତେବେଳେ ଆପଣଙ୍କ ପାଖରେ ଘରେ ମହଜୁଦ ଥିବ ଟୀକା, ତାପରେ ଯାଇ ଆପଣ ଗୋଟେ ପ୍ରପର ପ୍ଲାନିଂ କରିପାରିବେ। ଯେହେତୁ ଆମ ପାଖରେ ଟୀକା ସଫିସିଏଣ୍ଟ ମହଜୁଦ ନାହିଁ, ଦିନକୁ ଆମେ ପାଖାପାଖି 1,70,000ରୁ 2 ଲକ୍ଷ ଟୀକା କରିବା ପାଇଁ ଧାର୍ଯ୍ୟ ରଖିଛୁ। ଗତକାଲି ଆମେ 400ରୁ ଉର୍ଦ୍ଧ୍ୱ ଟୀକାକରଣ କେନ୍ଦ୍ରକୁ ବନ୍ଦ କରିବାକୁ ବାଧ୍ୟ ହେଲୁ, କାହିଁକି ନା ଆମ ପାଖରେ ଏତେ ଟୀକା ପର୍ଯ୍ୟାପ୍ତ ପରିମାଣରେ ନାହିଁ। 10 ଦିନ ତଳେ ସ୍ୱାସ୍ଥ୍ୟ ସଚିବ ମଧ୍ୟ କେନ୍ଦ୍ରକୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଥିଲେ ଯେ ଆମକୁ ସଫିସିଏଣ୍ଟ ପରିମାଣରେ ଟୀକା ଦେଲେ ଆମେ ତାକୁ ଆଉ ଟିକେ ପର୍ଯ୍ୟାପ୍ତ ପରିମାଣରେ ଗ୍ରାମାଞ୍ଚଳ ମଧ୍ୟ ଟୀକା କରିବୁ।
ତେଣୁ ଆମେ ଏବେ ସବୁ ଆମେ ଏବେ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କେନ୍ଦ୍ର କେବେ ଟିକା ଦେବ ଏବଂ ଟିକାକରଣ ପ୍ରକ୍ରିୟା ଆଗକୁ ଯିବ କି ନାହିଁ, ତାରି ଉପରେ ନିର୍ଭର କରୁଛି।
ଭାବେ ଟୀକା।
ଟେନସନ୍ ଆମେ ଆଲୋଚନା କରୁଥିଲେ ଏବଂ ତତ୍ପୂର୍ବରୁ ଯାହା ଦେଖୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ପରାମର୍ଶ ଦେଇଛନ୍ତି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ, କିଭଳି ଭାବରେ ବର୍ତ୍ତମାନ ଯେଉଁ କରୋନା ସ୍ଥିତି ସାମ୍ନାକୁ ଆସି ତାକୁ କିଭଳି ମୁକାବିଲା କରିବା ଏବଂ ତତ୍ସହିତ ଯେଉଁ ଟିକାକରଣ ପ୍ରକ୍ରିୟା ସାରା ଦେଶରେ ଚାଲିଛି, ରାଜ୍ୟମାନେ ତାକୁ କିଭଳି ଭାବରେ ନିରନ୍ତର ଜାରି ରଖିବେ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ମୁଁ ଯିବାକୁ ଚାହିଁ ମୋ ସହିତ ଅଛନ୍ତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଅଛନ୍ତି, ବିଜେପି ନେତ୍ରୀ। ଡକ୍ଟର ବିଶ୍ୱାଳ, ଯଦି ଦେଖିବା ଯାହା ଆମେ ଆଲୋଚନା କରୁଥିଲେ ଏବଂ ଯାହା ଡକ୍ଟର ହରିଶ ଚୌଧୁରୀ କହୁଥିଲେ କି ବର୍ତ୍ତମାନ ରାଜ୍ୟର ଯାହା ସ୍ଥିତି ଅଛି, ଯେତିକି ଟୀକା ବର୍ତ୍ତମାନ ଅଛି ତା ଆଉ ଅତି ବେଶୀରେ 2 ଦିନ ଯିବ ଏବଂ ଶନିବାର ଦିନ ଯଦି ଟୀକା ନ ପହଞ୍ଚିଲା ଶନିବାର ଠାରୁ ରାଜ୍ୟରେ ଟୀକା ବନ୍ଦ ହୋଇଯିବ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି କି ଟୀକାକରଣ ନିରନ୍ତର ଚାଲି ରହିବ। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ରାଜ୍ୟ ସରକାର ମଧ୍ୟ ଚିଠି କେନ୍ଦ୍ରକୁ ଲେଖିଛନ୍ତି କି ଜଲ୍ଦି ଟୀକା ପଠାଇଲେ ଯେତିକି ମହଜୁଦ ଅଛି ତାହା ସରିଯିବ, ତେଣୁ ଜଲ୍ଦି ଆସିଲେ ହିଁ ଆଗକୁ ବଢ଼ିବ ଟୀକାକରଣ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଏଇନା ଯୋଉ ଯାହା କିଛି ବି କହିଲେ ଆମେ ଶୁଣିଲୁ, ଅତ୍ୟଧିକ ଚମତ୍କାର ଜିନିଷ କହିଲେ କି ଆମେ ଏଇନା କ'ଣ କରୁଛୁ, ଆମେ ଏଇନା ଯେତେ ଦୂର ଦରକାର ଆମେ ସେଇଟା ଟେଷ୍ଟିଂ କରିବା। ଟେଷ୍ଟିଂ କରିସାରିଲା ପରେ 3T କହିଲେ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟିଂ। ଫାର୍ଷ୍ଟରେ ଆମେ ଟେଷ୍ଟ କରିବା, ତାପରେ ଆମେ ମାନେ ଯୋଉଟା ଜଣା ହେଇସାରିଲା ପରେ ଟ୍ରାକ୍ କରିବା ଗୋଟେ ଗୋଟେ ଯୋଉ ଗ୍ରୁପକୁ, ହର୍ଡ ଇମ୍ୟୁନିଟି ଯୋଉମାନଙ୍କର ନାହିଁ କି ଯୋଉମାନଙ୍କର ହର୍ଡ କରୋନା ଏଫେକ୍ଟେଡ ହବାର ସମ୍ଭାବନା ଅଛି ତାଙ୍କୁ ରଖିବା, ତାପରେ ଟ୍ରିଟ୍ କରିବା। ଯୋଉଟା ଚମତ୍କାର ଜିନିଷଟା କହିଲେ। ଆମର ଯୋଉ ଭ୍ୟାକ୍ସିନକୁ ଆମେ ଯଦି ବାପସ ଯିବା, ଯୋଉ କଥାଟା କହିଲେ ଆପଣ, ଦେଖନ୍ତୁ 21
ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ ଭ୍ୟାକ୍ସିନ ନିରନ୍ତର ଚାଲି ରହିବ ସାରା ଦେଶରେ।
ଭ୍ୟାକ୍ସିନ ନିରନ୍ତର ଚାଲି ରହିବ।
ହଁ,
ବିରୋଧୀ ଦଳ ଅନେକ ଲୋକ ଯୋଉମାନେ ଦେଖୁଛନ୍ତି ଏତେ ଦୂର, ମାନେ ଏତେ ସକ୍ସେସଫୁଲ ଡ୍ରାଇଭ, ଗୋଟେ ୱାର୍ଲଡର ଯଦି ସକ୍ସେସଫୁଲି ଗୋଟେ କରୋନା ଭ୍ୟାକ୍ସିନ କୋଉ ଦେଶରେ ହେଇଛି ସେଟା ହଉଛି ଭାରତ। ଆମେ 81 ଡେଜ୍ ହେଲା, 80 ଦିନ ପାଖାପାଖି ହେଲାଣି ଭ୍ୟାକ୍ସିନେସନ ଚାଲିଛି, ଯୋଉଥିରେ କି 9 କୋଟିରୁ ଉର୍ଦ୍ଧ୍ୱ ଲୋକ ଆଜି ସକାଳ ପର୍ଯ୍ୟନ୍ତ 9 କୋଟି 1 ଲକ୍ଷ ଲୋକ 7ଟା ସୁଦ୍ଧା, ସକାଳ 7ଟା ସୁଦ୍ଧା 9 କୋଟି ଲୋକ ଭ୍ୟାକ୍ସିନେଟେଡ ହେଇଯାଇଥିଲେ। ଗୋଟେ ଦିନରେ ଆଭରେଜ 30 ଲକ୍ଷ ଟୁ 33 ଲକ୍ଷ ଲୋକ ଭ୍ୟାକ୍ସିନ ନଉଛନ୍ତି। ସୋ ଏତେ ଗୋଟେ ଗୋଟେ ଦିନରେ ଆମର ବୋଧେ ଭାରତରେ ଯେତିକି ଭ୍ୟାକ୍ସିନ ନେଇଛନ୍ତି, ପୃଥିବୀରେ ଆହୁରି ବହୁତ କ୍ୱଚିତ ଦେଶରେ ସେତିକି ଭ୍ୟାକ୍ସିନ ନେଇଛନ୍ତି। ତାର ରେକର୍ଡ କରିସାରିଛି ଭାରତ କି ଗୋଟେ ଦିନରେ ହାଇଏଷ୍ଟ ନମ୍ବର ଅଫ ପିପଲ ଯୋଉ ଦେଶରେ ଭ୍ୟାକ୍ସିନେସନ ନେଇଛନ୍ତି। ଯେତେବେଳେ ଏତେ ପ୍ରଖର ରୂପରେ, ଏତେ ମାନେ ବେଗରେ ଯେତେବେଳେ ଭ୍ୟାକ୍ସିନେସନ ନଉଛୁ, ଏତେ ଲୋକ ନଉଛନ୍ତି, ସେତେବେଳେ ଆମ ପପୁଲେସନକୁ ଏତେ ଭ୍ୟାକ୍ସିନ ଦବା ପାଇଁ ତା କୋଅର୍ଡିନେସନ କରିବା ପାଇଁ ତ ଟାଇମ ନବ।
ଓକେ।
ଆମେ ଜିନିଷ ଭ୍ୟାକ୍ସିନ ରଖିବା ପାଇଁ ତ ଆମକୁ ଟାଇମ ନବ। ଏପର୍ଯ୍ୟନ୍ତ ବି କୋଉ ରାଜ୍ୟରେ ଭ୍ୟାକ୍ସିନଟାର ସର୍ଟେଜ ପଡିନି। ହଁ, ଯଦି ଭ୍ୟାକ୍ସିନ ନ ଆସେ ତାହେଲେ ଆଉ କିଛି ଟାଇମରେ କମି କମିକା ଯିବ, କିନ୍ତୁ ଆମେ ଏବେ ବି ସରପ୍ଲସ୍ ଅଛୁ ଭ୍ୟାକ୍ସିନରେ। କିଛି ଲୋକ କହୁଛନ୍ତି କି ହଁ ଏଇଟା ନହେଲେ ସେଇଟା ହବ, କିନ୍ତୁ ସେଇଟା ତ ଆମେ ସେଇ ସିଚୁଏସନରେ ଆସିନୁ, ଆମର ତ ସେଇ ସ୍ଥିତି ଆସିନୁ।
ଆପଣ ଭାବୁଛନ୍ତି ଆମେ ଯୋଉ ଆଶଙ୍କା କରୁଛେ, ହଁ, ଯୋଉ ଟେନସନ ବର୍ତ୍ତମାନ ଅଛି କି ଶନିବାର ଠାରୁ ଟୀକାକରଣ ପ୍ରକ୍ରିୟା ବନ୍ଦ ହେଇଯିବ କି?
ଭ୍ୟାକ୍ସିନ କଣ୍ଟିନ୍ୟୁଅସଲି ଆସିବ, ଭ୍ୟାକ୍ସିନ କଣ୍ଟିନ୍ୟୁଅସଲି ଦିଆଯିବ। ଆଜ୍ଞା ଦେଖନ୍ତୁ, ଭାରତ ଗୋଟେ ଦେଶ ଯୋଉଟା କି ସବୁ ରାଜ୍ୟଙ୍କୁ, ମାନେ ଯୋଉ ବିଜେପି ଶାସିତ ପ୍ରଦେଶ ହଉ, ବିଜେପି ଶାସିତ ପ୍ରଦେଶ ନ ହଉ, କିଏ କୋଉ ରାଜ୍ୟରେ କୋଉ ବି ସରକାର ଥାଉ, ସେଇଠି ମାନେ କଣ କହିଲେ କିଛି ଭେଦଭାବ ନ କରିକି ସବୁ ରାଜ୍ୟରେ ଯେତିକି ଦରକାର ସେତିକି ଭ୍ୟାକ୍ସିନ, ସରପ୍ଲସ୍ ଭ୍ୟାକ୍ସିନ ଦେଇଛନ୍ତି।
ହଁ ହଁ,
ବିଦେଶକୁ ଆମେ ସରପ୍ଲସ୍ ଭ୍ୟାକ୍ସିନ ପଠେଇଛୁ।
ତ ଆମେ ଆଶା କରିବା କି ସଠିକ ଟାଇମରେ ଟୀକା ଆସି ପହଞ୍ଚିଯିବ ଆମ ରାଜ୍ୟରେ।
ଭ୍ୟାକ୍ସିନ କିନ୍ତୁ ବିଲକୁଲ ସଠିକ ଟାଇମରେ ଟୀକା ଆସିକି ପହଞ୍ଚିବ।
ହଁ
ଯୋଉଟା ରାଜ୍ୟ ସରକାର, ସବୁ ରାଜ୍ୟରେ ସରକାର କେବଳ କେନ୍ଦ୍ର ଉପରେ ଡିପେଣ୍ଡେଣ୍ଟ ଟୀକା ପାଇଁ। ଆଉ ଭାରତରେ ଯୋଉ ଟୀକା ଦିଆଯାଉଛି, ସରକାରୀ ହସ୍ପିଟାଲରେ ଯୋଉ ଟୀକାଟା ସେଟା ଫ୍ରିରେ ଦିଆଯାଉଛି।
ହଁ
ବହୁତ ଯୋଉ ଦେଶରେ ସେମାନେ ପଇସା ଦେଇକି ଦଉଛନ୍ତି। ସାଧାରଣ ମାନବ ପାଇଁ, ସାଧାରଣ ଜନତା ପାଇଁ ପ୍ରଧାନ ମହାମହିମ ପ୍ରଧାନମନ୍ତ୍ରୀ ମାନେ ତାଙ୍କ ପାଇଁ ବଜେଟ କରିକି ଯୋଉ ଟୀକାଟା ଫ୍ରି ଟୀକା ଦଉଛନ୍ତି ସାଧାରଣ ଲୋକଙ୍କୁ। ଆଉ ସେଇଟା କେତେ ରେଟରେ ଦଉଛନ୍ତି କି ଆମେ 9 କୋଟି ଛୁଇଁ ସାରିଲୁଣି ଆଜିକା ଦିନରେ।
ହଁ, ତାହେଲେ ତ ଆପଣ କହୁଛନ୍ତି ଯୋଉ ବିଳମ୍ବ ହେଉଛି ହୁଏତ ସମୟ।
ସୋ ଏପର୍ଯ୍ୟନ୍ତ ଟୀକାଟା ଆମର କମି ଯାଇଛି କି ଆମର ବନ୍ଦ ହେଇଯାଇଛି କି ଆମର ହେଇନାହିଁ।
ହଁ ହଁ,
ଆମର ଯୋଉ ଟୀକାଟା ଯୋଉ କହିଲି, ଯୋଉ ଗୋଟେ ଦିନରେ 30 ଲକ୍ଷରୁ 33 ଲକ୍ଷ ଆଭରେଜରେ ଲୋକ ନଉଛନ୍ତି। ସୋ ଟୀକାଟାକୁ ତ ପୁଣି ଗୋଟେ ଲୋକ ଚାରିଆଡେ ମାନେ ଡିଷ୍ଟ୍ରିବ୍ୟୁଟେଡ ହେଇକି ଆସିବେ, ସେ ଡିଷ୍ଟ୍ରିବ୍ୟୁଟେଡ ହେଇକି ନିଶ୍ଚିତ ହବ।
ତ ହଁ,
ଯୋଉ ଏଇ ଯୋଉ ର୍ୟୁମର ସ୍ପ୍ରେଡ କରୁଛନ୍ତି, ଗୁଜବ ଯୋଉ ମାନେ ଚାରିଆଡେ ପ୍ରଚାର କରୁଛନ୍ତି କି ଟୀକା ସରିଯିବ ଆଉ ଇଏ ହବନି, ଏଇଟା ସାଧାରଣ ଜନତା ଭିତରେ ଗୋଟେ ପ୍ୟାନିକ।
ସରକାର କହିସାରିଲେଣି କି ଶନିବାର ଠାରୁ ଟୀକା ନ ଆସିବ, ଶନିବାର ଠାରୁ ରାଜ୍ୟରେ ଟୀକାକରଣ ହେଇପାରିବ ନାହିଁ ଯଦି ଆଜି ନ ପହଞ୍ଚିଲା ସମୟରେ, ଠିକ ସମୟରେ।
ଏପର୍ଯ୍ୟନ୍ତ ରାଜ୍ୟରେ ଟୀକା ସରପ୍ଲସ୍ ଅଛି, ମହଜୁଦ ଅଛି, ଟୀକା ନିଶ୍ଚିତ ତା ସମୟରେ ଆସିବ।
ହଁ, ମହଜୁଦ ଅଛି, ଆଉ 2 ଦିନ ଚାଲିବ। ଓକେ, ମୋ ସହିତ ଜ୍ଞାନ ବେଉରା ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ସହିତ ବେଉରା। ବାସ୍ତବରେ ଯେଉଁ ଟୀକାକୁ ନେଇ ଚାଲିଛି ଏବଂ ଯାହା ଆପଣ ଟିକେ ସମୟ ପୂର୍ବରୁ ଶୁଣୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହୁଥିଲେ ଟୀକାକରଣ ନିରନ୍ତର ଜାରି ରହିବ, କୋଉଠି ସମସ୍ୟା ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଆସୁଛି, ଓଡ଼ିଶା ସରକାର କେନ୍ଦ୍ରକୁ ଚିଠି ଲେଖିଛନ୍ତି ଏବଂ କହିଛନ୍ତି ଯଦି ଟୀକା ନ ଆସେ ଆଉ 2 ଦିନ ମାତ୍ର ଚାଲିବ ଏଇ ଟୀକା ଯେତିକି ମହଜୁଦ ଅଛି ଆମ ରାଜ୍ୟରେ।
ସୁଧାଂଶୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଲେ ସିଏ ନରେନ୍ଦ୍ର ମୋଦି ବାଇ ନେମ୍ ନୁହନ୍ତି, ସେ ଭାରତର 137 କୋଟି ଲୋକଙ୍କର ପାଳନକର୍ତ୍ତା ଏବଂ ସିଏ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ। ତାଙ୍କ କଥାକୁ ଆମେ 100% ବିଶ୍ୱାସ କରିବାର ଆବଶ୍ୟକତା ଅଛି। କିନ୍ତୁ ଆର ପରିପ୍ରେକ୍ଷୀରେ କହୁଛି, ଓଡ଼ିଶା ପରିପ୍ରେକ୍ଷୀରେ କହୁଛି, ଓଡ଼ିଶା ପରିପ୍ରେକ୍ଷୀରେ 10 ଦିନ ତଳେ ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଯେ in charge of health department Pradipta Mohapatra କେନ୍ଦ୍ରକୁ ଗୋଟେ ଚିଠି ଲେଖିଲେ ଯେ ଆମ ପାଖରେ ଟୀକା ସରି ଆସୁଛି, ଆମକୁ ଟୀକା ଦିଆଯାଉ। ସେଥିରେ ଗୋଟିଏ କଥା ସେ ଲେଖିଥିଲେ, ଟୀକା ଦେବାରେ କେନ୍ଦ୍ର ପାତର ଅନ୍ତର କରୁଛି। ମୋ ପାଖରେ ଐଶ୍ୱର୍ଯ୍ୟା ବାପା ବସିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହିସାବରେ। ସେଦିନ ଏ ଚିଠି ଉପରେ ପ୍ରତିକ୍ରିୟା ପ୍ରକାଶ କରିକିରି ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରି ଯେ ପ୍ରଦୀପ୍ତ ମହାପାତ୍ର ରାଜନୀତି କରୁଛନ୍ତି ଏବଂ କ୍ଷମା ମାଗିବା ଦରକାର, ଇଏ ଶବ୍ଦ ମଧ୍ୟ ଉଠେଇଥିଲେ। ସିଏ ପଲିଟିକାଲ ପାର୍ଟିର ନୁହନ୍ତି, ଡକ୍ଟର ଚୌଧୁରୀ ଏଠି ବିଜେଡି ତରଫରୁ ବସିଛନ୍ତି, ସିଏ ସରକାର ନୁହନ୍ତି, ସରକାର ଅଲଗା। କିନ୍ତୁ ବର୍ତ୍ତମାନ ଦେଖାଗଲା ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି ଟିକାର ଅଭାବ ହେବନି। ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ସବୁ ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି 30% ଲୋକଙ୍କୁ ଟୀକା ନେଲେ ଆମେ ଚେନ୍କୁ ବ୍ରେକ୍ କରାଯାଇପାରିବ।
ନିଶ୍ଚୟ ଭାବରେ।
ଓଡ଼ିଶାରେ ଆମେ ଆଶା କରୁଥିଲୁ ଯେ ଏଇ ଯେଉଁ 45ରୁ ବର୍ଷରୁ ଆରମ୍ଭ ହେଲା, ଏପ୍ରିଲ 1ରୁ ଅଧିକ ଭାବରେ ଟୀକାକରଣ ଆରମ୍ଭ ହେଇଛି ନା, ସିନିୟର ଲୋକ ଏତେ ନେଉନଥିଲେ ଏବଂ 2 ଲକ୍ଷ ଲୋକଙ୍କୁ ଟାର୍ଗେଟ ଦେବା ପାଇଁ ଓଡ଼ିଶା ସରକାର ଯେଉଁ କରିଥିଲେ, ଯଦି ପ୍ରତି ମାସରେ 50 ଲକ୍ଷ ଲୋକଙ୍କୁ ଦିଆଯାଇପାରିବ ଆଭରେଜ, ତାହେଲେ 1.5 କୋଟି ଲୋକଙ୍କୁ 3 ମାସ ଭିତରେ ଦେଲେ ଆମେ ଜୁନ୍ ଭିତରେ କୋଭିଡ କି ପ୍ରୋଟେକ୍ଟେଡ୍ ହେଇପାରିବା। କିନ୍ତୁ 700 ସେଣ୍ଟର ବର୍ତ୍ତମାନ କାଲି ସୁଦ୍ଧା ବନ୍ଦ ହେଇଯାଇଛି।
ବନ୍ଦ ହେଇସାର।
ଯଦି ଟୀକା ଅଛି ତାହେଲେ କାହିଁକି ବନ୍ଦ ହେଲା? ଯଦି ଟୀକା ନାହିଁ ତାହେଲେ ସତ୍ୟତା କ'ଣ? ଯେଉଁ ପାଇଁକି ଆମେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛୁ।
ହଁ,
ଯେଉଁଟା ଐଶ୍ୱର୍ଯ୍ୟା ବାପା କହୁଥିଲେ, ପଇସା ଠିକ୍ ଅଛି, ମାନେ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନେଉଛନ୍ତି ସେମାନେ ଫ୍ରି, ଯେଉଁମାନେ ପ୍ରାଇଭେଟରେ ନେଉଛନ୍ତି 250 ଟଙ୍କା, 150 ଟଙ୍କା ହେଉଛି ଟୀକା ଖର୍ଚ୍ଚ, 100 ଟଙ୍କା ହେଉଛି ତାଙ୍କର ଖର୍ଚ୍ଚ। ଟିକେ ଗୋଟେ ମିନିଟ୍। କିନ୍ତୁ ଦୁଃଖର କଥା ହେଉଛି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ, ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେରାମିକ୍ ସଂସ୍ଥାର ମାଲିକଙ୍କ ସାଙ୍ଗରେ, ସିଇଓଙ୍କ ସାଙ୍ଗରେ ଗତ ଅକ୍ଟୋବର ମାସରେ କଥା ହେଇଥିଲେ ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ଟୀକା ଦେବା ପାଇଁ। କୁଆଡ଼େ ଗଲା ସେ ବ୍ୟବସ୍ଥା? ଯଦି ଖାଲି କେନ୍ଦ୍ରକୁ ମାଗୁଛନ୍ତି ତାହେଲେ ନିଜେ କାହିଁ କଥା ହେଉଥିଲେ ଯେ ପୁନେୱାଲାଙ୍କ ସାଙ୍ଗରେ? ଏ କଥା କିଏ ଦେଖିନାହାନ୍ତି? ଆପଣ ଟିଭି ବି ଦେଖେଇଛି ଯେ ଫାଷ୍ଟ ଯେତେବେଳେ ଟୀକା ପ୍ରଡକ୍ସନ ହେବ ଓଡ଼ିଶା ତା ଦେହରୁ ବଡ଼ ସେୟାର ପାଇବ। ଇଏ କଥା କାହିଁକି ଏକ ଆଶା ଦେଇଥିଲେ? ତେଣୁ ଭାସିଗଲା ବେଳକୁ ଲୋକ କୁଟାକିଉ ଆଶ୍ରା। ଯେତେବେଳେ କୋଭିଡ ପୁଣି ମାଡ଼ି ଆସୁଛି, ବର୍ତ୍ତମାନ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଦେବେ ଟୀକା, ତେଣୁ ବର୍ତ୍ତମାନ ଲୋକଙ୍କ ଭିତରେ ଆସୁଛି। ମୁଁ ତ ନିଜେ ଦେଖୁଛି, ମୁଁ ତ ଟୀକା ନେଇଛି, ଟୀକା କେନ୍ଦ୍ରରେ ଲୋକ ଲାଇନ୍ ଧରି ଠିଆ ହେଉଛନ୍ତି। ତେଣୁ ଓଡ଼ିଶା ସରକାର କ'ଣ କଲେ? କହୁଥିଲେ ପ୍ରତ୍ୟେକ ଟୀକା କେନ୍ଦ୍ରରେ 100 ଦିଆଯିବ, ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଆରମ୍ଭ ହେଇଛି ବସି ଦେବା ପାଇଁ।
ଟୀକାକରଣ। ହଁ,
ତେଣୁ ଲୋକ ତ 50 କିଲୋମିଟର ଚାଲିକି ଆସିକିରି ନିଜ ଗାଡ଼ିରେ ଆସିକିରି କେଉଁଠି ସିଏସ୍ସିରେ ନେଇପାରିବେନି। ତେଣୁ ଟୀକା ମଧ୍ୟ ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ଦେବାର ଆବଶ୍ୟକତା ପଡ଼ିଛି। ତାକୁ ମଧ୍ୟ ସରଳୀକରଣ ହେଇଛି। ମୁଁ ଦେଖିଲି ଫାଷ୍ଟ ମାନେ କମ୍ପ୍ୟୁଟରରେ ହେଉଥିଲା, ଏବେ କେବଳ
ନାଇଁ, ବର୍ତ୍ତମାନ ଯୋଉ ଟେନସନ ଆସୁଛି ବା ଯୋଉ ଆଶଙ୍କା ଆସୁଛି ପହଞ୍ଚିବ କି ନାହିଁ, ଆଉ 2 ଦିନ ପରେ କ'ଣ ହବ, ଭାବୁଛନ୍ତି ସମନ୍ୱୟର ଅଭାବ ରହୁଛି।
ନାଇଁ, ସେଇଟା ପଲିଟିକାଲ ସ୍ତରରେ କଥା ନ ହେଇକିରି ସେଟା ମାନନୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ କହିସାରିଲେଣି ଟୀକାର ଅଭାବ ହେବନି, ପ୍ରଧାନମନ୍ତ୍ରୀ କହିସାରିଲେଣି ଅଭାବ ହେବନି।
ହଁ, ନିରନ୍ତର ଜାରି ରହିବ। ହଁ
ତେଣୁ ଓଡ଼ିଶା ସରକାର ମଧ୍ୟ ତାକୁ ଫଲୋଅପ୍ କରିବା ଦରକାର। ଲୋକଙ୍କ ଭିତରେ ସେ ଆତଙ୍କ ନ କରେଇକିରି 700 କେନ୍ଦ୍ର ବନ୍ଦ କରିବାର ଆବଶ୍ୟକତା ନାହିଁ।
ହଁ,
ଯଦି ଟୀକା ସରିଯାଉଛି, ଗୋଟେ ଦିନ ସରିଯାଉ, କ'ଣ ମାନେ ଟୀକା ଆସି ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି ଫ୍ଲାଇଟ୍ରେ?
ଓକେ
ତେଣୁ ସେ କଥା ନାହିଁ, ଏଟାକୁ ଓଡ଼ିଶା ସରକାର ମଧ୍ୟ ମ୍ୟାନେଜମେଣ୍ଟ କରିବାର ଅଛି। ଇଏ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ନ କରାଯାଉ।
ଓକେ,
ଲୋକଙ୍କ ଭିତରେ ଆତଙ୍କ କରିକିରି କ'ଣ ହବ ନା ଗୋଟେ ମେସେଜ ଖରାପ ଯିବ।
ଆତଙ୍କ କିଛି ମୁଁ ଆପଣଙ୍କୁ ଖାଲି
ଟିକେ ଯିବି, ଟିକେ ଟିକେ ଯିବି। ହଁ, ଡକ୍ଟର ଚୌଧୁରୀ।
ଇଏ ଯେତେବେଳେ ଆତଙ୍କ ହଉନି, ଯେଉଁ କଥା ଜ୍ଞାନ ଭାଇ କହିଲେ ବହୁତ ଭଲ କଥା ଯେ 10 ଦିନ ତଳେ କୌଣସି ଦଳ ନୁହଁ, ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିବା ସଚିବ ଚିଠି ଲେଖିଲେ ଯେ ଆମେ ଟୀକା ସର୍ଟଫଲ୍ ଆଶା କରୁଛୁ, ଆମକୁ ଦିଆଯାଉ, ସଚେତନ ଦେଇଛନ୍ତି।
ହଁ, ନିଶ୍ଚୟ।
10 ଦିନ ପରେ ଆମେ ଦେଖିଲେ ଆମର ସ୍ୱାସ୍ଥ୍ୟ ବିଭାଗର ଡାଇରେକ୍ଟର ମଧ୍ୟ ସେ କଥା କହିଲେ ଯେ ଆମେ 400 କେନ୍ଦ୍ରରୁ ଉର୍ଦ୍ଧ୍ୱ ବନ୍ଦ ହେବାକୁ ବସିଲାଣି, ଆମ ପାଖରେ ଟୀକା ସର୍ଟେଜ ଅଛି। ଯଦି ଆମେ ଯେଉଁ ରେଟ୍ରେ ବର୍ତ୍ତମାନ ପରିସ୍ଥିତିରେ ଟୀକା ଦେଉଛୁ, ମ୍ୟାକ୍ସିମମ୍ ଯାହା ଟୀକା ଅଛି 2-3 ଦିନ ଯିବ।
ଓକେ,
ତେଣୁ ଆମେ ଗୋଟେ ବ୍ୟବସ୍ଥା ଆଶା କରୁଛୁ ଯେ ପ୍ରଶ୍ନ କେଉଁଥିପାଇଁ ଉଠୁଛି, ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଯେତେବେଳେ ଡିଷ୍ଟ୍ରିବ୍ୟୁସନ ନ ହେବ ସବୁ ରାଜ୍ୟମାନଙ୍କୁ, କେଉଁ କେଉଁ ଆଧାରରେ କେତେ ଦିନ ବ୍ୟବଧାନରେ କେଉଁ ରାଜ୍ୟକୁ କେତେ ଟୀକା ଯିବ, ତାର ଯେତେବେଳେ ଟ୍ରାନ୍ସପାରେନ୍ସି we ନ ଆସିବ, ସେତେବେଳେ ସବୁ ରାଜ୍ୟମାନେ ପ୍ରଶ୍ନ ଉଠେଇବେ।
ନାଇଁ, ନାଇଁ,
ଆଜି ଖାଲି ଓଡ଼ିଶା ପ୍ରଶ୍ନ ଉଠଉନି, ଅଲଗା ରାଜ୍ୟ ମଧ୍ୟ, ମହାରାଷ୍ଟ୍ର ମଧ୍ୟ ସେଇ ପ୍ରଶ୍ନ ଉଠେଇଛି
ଓକେ
ଦେଖନ୍ତୁ,
ଯେ ଆମକୁ ଟୀକାରେ କାହିଁକି ପାତର ଅନ୍ତର କରୁଛ।
ଏଇ ଯୋଉ ଜିନିଷଟା ବହୁତ ଥର ଆସିଲାଣି ଆମ ପାଖକୁ କି ଟୀକା ଦବାରେ ପାତ୍ର ଅନ୍ତର କରାଯାଉଛି। ମୁଁ ମାନେ ବନ୍ଧୁ ଡାକ୍ତର କହିପାରିବେ କି କୋଉ ରାଜ୍ୟରେ ସବୁଠୁ ବେଶୀ ଭ୍ୟାକ୍ସିନେସନ ହେଇଛି?
ଆଜି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟକୁ ଦେଖନ୍ତୁ, ତାଙ୍କର ସିରିଏଲ ଦେଖନ୍ତୁ, କେତେ ପରସେଣ୍ଟ ସେମାନେ ଟୀକାକରଣ କଲେଣି।
ସବୁଠୁ ବେଶୀ ସେଇଟା ନୁହେଁ, ସବୁଠୁ ବେଶୀ ଭ୍ୟାକ୍ସିନେସନ ଆଜିକା ଦିନରେ ପୁରା ଯଦି ଆପଣ ଟୋଟାଲ ଟାଲି ଦେଖିବେ ତାହେଲେ ମହାରାଷ୍ଟ୍ରରେ ହେଇଛି। ମହାରାଷ୍ଟ୍ରରେ କୋଉ ସରକାର ଅଛି? ମହାରାଷ୍ଟ୍ରରେ ବିଜେପି ସରକାର ନାହିଁ। ତାପରେ ଯଦି ଆପଣ ମହାରାଷ୍ଟ୍ରରେ 80 ଲକ୍ଷ, ମାନେ 81 ଲକ୍ଷ ପାଖାପାଖି, 80,75,000 ସେପଟେ ସେମାନେ ଭ୍ୟାକ୍ସିନ ନେଇଛନ୍ତି ଟୋଟାଲ। ତାପରେ ଦ୍ୱିତୀୟ ରାଜ୍ୟ ହଉଛି ରାଜସ୍ଥାନ। ରାଜସ୍ଥାନରେ ବି ଆମର ସରକାର ନାହିଁ। ସୋ ଆମେ ଦେଖାଯାଉଛୁ ଯଦି ଆମେ ପାତ୍ର ଅନ୍ତର କରୁଥାନ୍ତୁ, ଆମର ଯୋଉଠି ମାନେ ଆମେ ଯୋଉଠି ରୁଲ କରୁନୁ କି ଯୋଉଠି ବିଜେପି ସରକାର ନାହିଁ, ସେଇ ରାଜ୍ୟକୁ ଏତେ ମିଳିଲା କେମିତି? ସୋ ଏଇଟା କହିବା ବହୁତ ଭୁଲ କି ବିଜେପି ଶାସିତ ପ୍ରଦେଶ ମାନଙ୍କୁ ବେଶୀ ପ୍ରାୟୋରିଟି ଦଉଛି। ଦେଖନ୍ତୁ, କରୋନା ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଟାଇମ, ଏଇଥିରେ ପଲିଟାଇଜେସନ ହେଇପାରିବ ନାହିଁ।
ଡକ୍ଟର ଚୌଧୁରୀ, ହଁ ହଁ,
ସବୁ ରାଜ୍ୟକୁ ତାର ରିକ୍ୱାରମେଣ୍ଟ ଅନୁସାରେ ଟୀକା ଦିଆଯାଉଛି।
ତାର ତ ଆପଣ କହିବା କଥା ହେଉଛି ଓଡ଼ିଶା ସରକାର, ଆପଣ କହିବା କଥା ଓଡ଼ିଶା ସରକାର ଯେତିକି ମାଗିଥିଲେ ଫେଜ୍ ୱାଇଜ୍ ସେତିକି ଆସିଛି।
ଯେମିତି ମୁଁ କହିଲି, 9 କୋଟି ଲୋକ ନ ଓଡ଼ିଶାର ଯେତିକି ଭାଗ ସେତିକି ଦିଆ ହଉଛି, ଫ୍ରିରେ ଟୀକା ଦିଆ ହଉଛି, ଆଉ କିଛି
ଓକେ
ସେଇ ବ୍ୟବସ୍ଥା ବର୍ତ୍ତମାନ ରାଜନୀତିକରଣ କରାଯାଉନି।
ଅସୁବିଧା ହଉନି। 9 କୋଟି ଲୋକ, ସାର୍ ଦେଖନ୍ତୁ, 9 କୋଟି ଲୋକ
ପ୍ରଶ୍ନ ଉଠୁଛି ବ୍ୟବସ୍ଥା ଉପରେ, କେଉଁ ବ୍ୟବସ୍ଥାରେ ଆପଣ ରାଜ୍ୟମାନଙ୍କୁ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ତାର ପ୍ଲାନ୍ କ'ଣ?
ଯୋଉ ବ୍ୟବସ୍ଥା ଅତ୍ୟଧିକ ଭାବରେ ଭଲ ହେଇଛି, ସେଇଥିପାଇଁ 9 କୋଟି ବ୍ୟବସ୍ଥା ଅତ୍ୟଧିକ ଭାବରେ ଭଲ ହେଇଛି, ସେଇଥିପାଇଁ 9 କୋଟି ଲୋକମାନେ
ଯେତେବେଳେ ଆପଣଙ୍କ ଘରେ ଜିନିଷ ମହଜୁଦ ଥିବ, ଆପଣ ଯାଇ 15 ଦିନ ଏହେଡ୍ ପ୍ଲାନ୍ କରିପାରିବେ। ଆପଣଙ୍କ ପାଖରେ ଟୀକା ମହଜୁଦ ନାହିଁ, ଆପଣ 15 ଦିନ ଏହେଡ୍ ପ୍ଲାନ୍ କ'ଣ କରିବେ?
ଦେଖନ୍ତୁ, ଆପଣଙ୍କୁ ଫ୍ରି ଟୀକା ଓଡ଼ିଶାକୁ ମାନେ ସରକାର ନରେନ୍ଦ୍ର ମୋଦିଙ୍କ ସରକାର ଫ୍ରି ଟୀକା ଓଡ଼ିଶାକୁ ଦଉଛି।
ସେଇଥିପାଇଁ ସରକାରୀ ସ୍ତରରେ କେନ୍ଦ୍ର ସରକାରଙ୍କୁ ନିବେଦନ କରାହଉଛି। ଏଥିରେ କେହି ରାଜନୀତିକରଣ କିଛି କରାହଉନାହିଁ କି ରାଜନୀତିକ ବୟାନବାଜି ଦିଆ ହଉନାହିଁ।
ଓକେ
ଶୁଣନ୍ତୁ, ଆପଣ ଯେତେବେଳେ
ଆମେ ପ୍ରଶ୍ନ ଉଠାଉଛୁ
ଓକେ, ହଁ,
କହୁଥିଲେ ମୁଁ ଶୁଣୁଥିଲି, ଏଇନା ମୁଁ କହୁଛି ଟିକେ ଶୁଣନ୍ତୁ।
ବ୍ୟବସ୍ଥା ଉପରେ।
ଟିକେ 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 ଅଟକେଇବି ମୁଁ ଟିକେ।
ସୋ 9 କୋଟି ଲୋକମାନଙ୍କୁ ଯୋଉ ଟୀକାଟା
ଜ୍ଞାନ ବେହେରା, ହଁ,
ଗୋଟେ କଥା ଶୁଣନ୍ତୁ,
ଦିଆଯାଉଛି ଅତ୍ୟଧିକ ଭଲ
ଟିକେ ଟିକେ
ଶୁଣନ୍ତୁ,
ବ୍ୟବସ୍ଥାକରଣ ହେଇଯାଇଛି ବୋଲି ସେଇଟା
ଡକ୍ଟର ବିଶ୍ୱାଳ, ଟିକେ ଟିକେ ଜ୍ଞାନ ବେହେରା,
ଶୁଣନ୍ତୁ,
ଦିଆ ହେଇପାରୁଛି।
ବାସ୍ତବରେ ହଁ, ବାସ୍ତବରେ ସମନ୍ୱୟ ଅଭାବ ରହୁଛି।
କୁହନ୍ତୁ, ମୋ କଥା ବୁଝନ୍ତୁ। ନାଇଁ, ଏଥିରେ କେବଳ ଗୋଟେ କଥା ରହୁଛି, ବାହାବା କିଏ ନେବ।
ହଁ, ଓକେ,
ମୁଁ ଆଜି କହୁଛି, ଟୀକା ସରକାର ପ୍ରଡକ୍ସନ କରୁନି, କୋଉଠି ପଲିଟିକାଲ ପାର୍ଟି ପ୍ରଡକ୍ସନ କରୁନି, ଟୀକା ଆମର ବୈଜ୍ଞାନିକ ମାନେ କରୁଛନ୍ତି।
ହଁ
ଆମର ଦୁଇଟା ଇନଷ୍ଟିଚ୍ୟୁଟ୍ ଖୋଲା କଥା ହେଉଛି ସତ କଥା।
ହଁ,
ଭାରତ ମଧ୍ୟ କିଛି ବିଦେଶକୁ ଟୀକା ପଠେଇଲା, ଯୋଉ ପାଇଁ କି କିଛି ଦିନ ହେଲାଣି ପୁଣି ଏକ୍ସପୋର୍ଟ ବନ୍ଦ କରାହେଇଛି, ଏଟା ସତ କଥା।
ଓକେ,
ଭାରତର ଡୋମେଷ୍ଟିକ ୟୁଜ୍ଟାକୁ ଭାବିଲେ ବୋଧେ ଏତେ କନଜମ୍ପସନ ହେବ ନାହିଁ, ତେଣୁ କିଛି ବାହାର ଦେଶକୁ ମଧ୍ୟ ଯାଇଛି, ଏକଥା କିଛି ନାହିଁ, ଏଟା ଚାରିଟେବୁଲ ଜିନିଷ, ସେଟା ହେବ। କିନ୍ତୁ ବର୍ତ୍ତମାନ ସରକାର 7 ଦିନ ହେଲାଣି ବର୍ତ୍ତମାନ ଏକ୍ସପୋର୍ଟ ବନ୍ଦ କରିଦେଇଛନ୍ତି ଏବଂ ବହୁତ ଜାଗାରେ ମଧ୍ୟ ଆଜି ଦିଲ୍ଲୀରେ ମଧ୍ୟ ବିଭିନ୍ନ ଜାଗାରେ ଡେମନଷ୍ଟ୍ରେସନ ହେଇଛି ଯେ ଭାରତବର୍ଷରୁ ବାହାରକୁ ନ ଯାଉ।
ହଁ
କିନ୍ତୁ ବର୍ତ୍ତମାନ ଯେହେତୁ ଲୋକଙ୍କ ଭିତରେ ଏଇ ଯେଉଁ ସେକେଣ୍ଡ ଲହର ଆସିଲା ସୁଧାଂଶୁ, ଲୋକ ଟିକେ ଆତଙ୍କିତ ହେଇପଡ଼ିଛନ୍ତି। ନହେଲେ ଲୋକ, ମୁଁ ଆଜି କହିଦେଉଛି, ଯେତେବେଳେ ଅଶ୍ୱିନୀ ବାପା କହିଲେ, ଯେତେବେଳେ ଟୀକାଦାନ ଆରମ୍ଭ ହେଲା, ପ୍ରଥମେ ଯେଉଁ ମାନେ କରୋନା ୱାରିୟର୍ସ ନେଲେ, ତାପରେ ନେଲେ। ମୁଁ ଯେତେବେଳେ 60 ବର୍ଷରୁ ଆରମ୍ଭ ହେଲା, 60 ବର୍ଷରୁ ଉର୍ଦ୍ଧ୍ୱ ପ୍ଲସ୍ 45ରୁ 60 ଭିତରେ କ୍ରିଟିକାଲ, ସେତେବେଳେ ମୁଁ ଦେଖିଛି ଲୋକଙ୍କର ଜମା ଇଚ୍ଛା ହେଲାନି ନେବା ପାଇଁ, ମୁଁ ଦେଖିଛି ନେଲେ ନାହିଁ।
ହଁ, ଭୟ ଥିଲା ଗୋଟେ। ହଁ ହଁ,
ତେଣୁ ଆସ୍ତେ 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 ତା ଦେହରେ ଭୟ କମିଲା। ମୁଁ ନିଜେ କହୁଛି, ମୋତେ ଯେତେବେଳେ ମୋର ବୟସ ହେଲା ନାହିଁ, ମୁଁ ଯେତେବେଳେ ସାର୍ଟିଫିକେଟ୍ ଆଣିକି ଟୀକା ନେଲି, ମୁଁ ତାପରେ ମୁଁ ଦେଖିଛି ଲୋକ ଟୀକା କାହିଁକି।
ତାହେଲେ ବର୍ତ୍ତମାନ ଏ ସ୍ଥିତି କ'ଣ ପାଇଁ ଯୋଉ ଟୀକାକୁ ଆମେ ଟେନସନ ଆସୁଛି, ଗୋଟେ ପହଞ୍ଚିବ କି ନାହିଁ ଯୋଉ ହିସାବ।
ମୋ କଥା ବୁଝନ୍ତୁ, ବର୍ତ୍ତମାନ ଡିମାଣ୍ଡ ବଢ଼ିଛି ଏବଂ ସରକାର ଆତଙ୍କିତ କରୁଛନ୍ତି।
ହଁ
ମୋ କଥା ବୁଝନ୍ତୁ, ସିଏ କେନ୍ଦ୍ର ହଉ ରାଜ୍ୟ ହଉ, କେନ୍ଦ୍ର ଏଥିରେ କାହାର ବୟାନବାଜି ଆବଶ୍ୟକତା ନାହିଁ। Central health secretary, state health secretary କହିବା ଦରକାର what is your requirement, what should the supply.
ହଁ,
ଏଥିରେ ସେଇ ଅନୁସାରେ ଏମାନେ ଟୀକା କେନ୍ଦ୍ର ଖୋଲିବେ।
ଓକେ,
ତାଙ୍କ ପାଖରେ ଯଦି 10, ମାନେ 10ଟି ଟୀକା କେନ୍ଦ୍ରରେ ଟୀକା ଦେଇ ହେବ, ସେତିକି ଖୋଲିବେ। ସେ ଖୋଲିବେ କାହିଁ ଅଧିକା, ପୁଣି ଆଜି ଦେବେ କାଲି କାହିଁ ବନ୍ଦ ହେବ?
ଏବେ ପୁଣି ଗତକାଲିର କଥା ଭାଇ ଦେଖନ୍ତୁ, ଗତକାଲି କେନ୍ଦ୍ର ସରକାର କହୁଛନ୍ତି ଯେଉଁ ଅଫିସରେ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି, ଆମେ
ହଁ
ତାଙ୍କୁ ଟୀକା ଦିଆଯିବ,
ଅଫିସରେ ମଧ୍ୟ ଅସ୍ଥାୟୀ ଟୀକାକରଣ କେନ୍ଦ୍ର ଖୋଲିବୁ।
ଖୋଲାଯାଉ
ଟୀକା ତ ଓଡ଼ିଶାରେ ମହଜୁଦ ନାହିଁ, ଯେତିକି ଟୀକାକରଣ କେନ୍ଦ୍ର ଖୋଲିଛୁ ଆମେ ତାକୁ ବନ୍ଦ କରିବା ବସିଲୁଣି, ଆଉ କୋଉଠି ଅଫିସରେ ଆପଣ ଦେବେ ଟୀକା?
ଆପଣ ଏଇ ବୟାନରେ ଏଇଠୁ ଆହୁରି ପ୍ୟାନିକ ସୃଷ୍ଟି କରୁଛନ୍ତି। ଆପଣ ଏଇ ଯୋଉ କଥା କହିକି ଗୋଟେ ପ୍ରକାର ପ୍ୟାନିକ ସୃଷ୍ଟି କରୁଛନ୍ତି, ଯୋଉଟା 2 ଦିନର ଆମର ପାଖରେ ସପ୍ଲାଇ ଅଛି, ଆହୁରି ଆସିକି ପହଞ୍ଚିବ।
କହି ପ୍ୟାନିକ ଆସୁଛି।
ଆମର ଯେତେବେଳେ କରୋନା ଆସିଥିଲା ସେତେବେଳେ ପିପିଇ କିଟ୍ କାହା ପାଖେ ନଥିଲା। ପିପିଇ କିଟ୍ ଏତେ ପ୍ରବଳ ମାତ୍ରାରେ ପ୍ରଧାନମନ୍ତ୍ରୀ ତାକୁ ଆରମ୍ଭ କରେଇଲେ, ଯୋଉ ସାଧାରଣ ସ୍ୱୟଂସେବା ଗୋଷ୍ଠୀ ଏତେ ମାନେ ପ୍ରଖର ରୂପରେ ପିପିଇ କିଟ୍ କଲେ କି ଆମେ ଏଇନା one of the largest producers, ମାନେ ବିଶ୍ୱରେ ଆମର ପିପିଇ କିଟ୍ ସବୁଠୁ ବେଶୀ ଯାଉଛି।
ଜିନିଷଟା।
ତାର ତ ଆପଣଙ୍କ କହିବା କଥା ହେଉଛି ଯାହାକୁ ନେଇ ଯୋଉଟା ଆତଙ୍କ ଆସୁଛି ବା ଆଶଙ୍କା ଆସୁଛି କି ପହଞ୍ଚିବ କି ନାହିଁ,
ତାପରେ ଜିନିଷ ହଉଛି, ଦେଖନ୍ତୁ, ବହୁତ
ନାଇଁ, କାହିଁକି ସୁଧାଂଶୁ, ନାଇଁ,
ଏଇଟା କେବଳ ସମନ୍ୱୟର ଅଭାବ।
ବହୁତ ଜଲ୍ଦି ଟିକାଟା ଚାଲିଗଲା।
କାହିଁକି ହେଲ୍ଥ ସେକ୍ରେଟାରୀ, କାହିଁକି health secretary
ହଁ,
କାହିଁକି ସ୍ପଷ୍ଟ କରୁନାହାନ୍ତି କେନ୍ଦ୍ରୀୟ ସ୍ତରରେ କୋଉ
central health secretary ସାଙ୍ଗରେ କଥା ହଉନାହାନ୍ତି
ସ୍ପଷ୍ଟ ତ କରାହଉଛି, 9 କୋଟି ଟଙ୍କା, 9 କୋଟି
ପ୍ଲାନରେ ଆମେ ଦେବୁ, କୋଉ ପ୍ଲାନରେ ଦେବୁ, କୋଉ ପ୍ଲାନ୍
କାହିଁକି?
ଲୋକମାନଙ୍କୁ ଦିଆହେଇଛି, ସେଇଟା ସ୍ପଷ୍ଟ।
ନାଇଁ, ହେଲ୍ଥ
ଅଫ ଆକ୍ସନରେ ଟୀକା ଆସିବ,
ଆପଣ
ସେକ୍ରେଟାରୀ, ନାଇଁ,
କୋଉ
କାହିଁକି
ଟିକେ ଟିକେ
ବ୍ୟବଧାନରେ ଆସିବ,
ପ୍ୟାନିକ କରାଉଛନ୍ତି
ଗୋଟେ ମିନିଟ୍, ଏଥିରେ
କେତେ ଦିନ ବ୍ୟବଧାନରେ ଟୀକା ଆସିବ,
ଓଡିଶାବାସୀଙ୍କୁ?
ନାଇଁ,
ଆପଣ
କେନ୍ଦ୍ରୀୟ
ସେଇଟା କ୍ଲିୟର ହେବା ଦରକାର।
କାହିଁକି
ସ୍ତରରେ ସେ ଯୋଜନା କାହିଁ, ସେ କ୍ଲିୟର ଟ୍ରାନ୍ସପାରେଣ୍ଟ ବଜେଟ କାହିଁ ଯେ କୋଉ ଭଳି ଧାରାରେ ଆମେ
ମାନେ
ଆକୁ ପଲିଟିକାଲ ସାଇନ୍ସ
ପଠେଇବୁ?
ତାଙ୍କୁ ଟୀକା କରିବା ପାଇଁ ଗୋଟେ
କାହିଁକି କରୁଛନ୍ତି?
ଯେହେତୁ ନାହିଁ, ସବୁ ରାଜ୍ୟ ଆଜି ହାତ ପତାଉଛନ୍ତି।
ମାନେ ଯାଇକି ବଜେଟ ଦିଆଯିବ
ତମେ ଟ୍ରାନ୍ସପାରେଣ୍ଟ କରିଦିଅ, ଆମେ 5 ଦିନକୁ ଥରେ ଏତିକି ଲକ୍ଷ ଟୀକା ପଠେଇବୁ ଏଇ ରାଜ୍ୟକୁ।
ଓକେ,
ତମେ ଟ୍ରାନ୍ସପାରେଣ୍ଟ ୱେରେ କେନ୍ଦ୍ରୀୟ ସ୍ତରରେ ଗୋଟେ ଡିକ୍ଲେୟାର କରିଦିଅ।
ହଁ,
ତମର ଯୋଜନାବଦ୍ଧ ଡିକ୍ଲାରେସନ କିଛି ନାହିଁ ଟୀକାକରଣକୁ ନେଇ।
ମାନେ ଆପଣ ଚାହିଁ ବସୁଛନ୍ତି କେବେ ଆସିବ।
ତମେ କହୁଛ କେବେ ଆସିବ? ସବୁ ରାଜ୍ୟ, ଖାଲି ଓଡ଼ିଶା ନୁହଁ, ସବୁ ରାଜ୍ୟ ହାତ ପାତି ବସିଛନ୍ତି।
ନା ସିଏ ନା ସେଇ ଜିନିଷଟା ନୁହେଁ। ଏଇନା ଯେହେତୁ କି ଆମର ଯେତେ ପାରିଲୁ ଫ୍ରି ଟୀକା ଆମେ ଦେଲୁ, ଏଇନା ସେମାନେ ରାଜ୍ୟ ବିଜେଡି ଗୋଟେ ପ୍ୟାନିକ ସୃଷ୍ଟି
ଟିକେ ଟିକେ ଜ୍ଞାନ, ବାସ୍ତବରେ ଏଇ ଯୋଉ କଥା କହୁଛନ୍ତି ଡକ୍ଟର ଚୌଧୁରୀ କି କେନ୍ଦ୍ର ଗୋଟେ ସ୍ପଷ୍ଟ
ମୋ
କରାଉଛନ୍ତି, ଅଯଥା ପ୍ୟାନିକ
କରିଦଉ କୋଉ
କଥା ବୁଝନ୍ତୁ, ଶୁଣନ୍ତୁ, ବଜେଟରେ
ସୃଷ୍ଟି କରାଉଛନ୍ତି।
ଦିନରେ କେତେ ଟୀକା ପଠେଇବ, ଏଇଟା ହେଇପାରୁନି ବାସ୍ତବରେ।
ସୁଧାଂଶୁ ଶୁଣନ୍ତୁ, ବଜେଟରେ ନାଇଁ, ବଜେଟରେ 35,000 କୋଟି ଟଙ୍କା ରହିଛି ଟିକା ଦର।
ହଁ ହଁ, କିନ୍ତୁ ଟୀକା ଆମ ପାଖରେ ସେତିକି ନାହିଁ।
କି ଟିକା ଏତେ ରାତାରାତି ପ୍ରଡକ୍ସନ ହେଇପାରିବନି, ଏଇଟା ସତ କଥା।
ଓକେ, ହଁ
ତେଣୁ 35,000 କୋଟି ଟଙ୍କା ଯଦି ଇନଭେଷ୍ଟମେଣ୍ଟ ହୁଏ, ତାହେଲେ ଭାରତବର୍ଷରେ ପାଖାପାଖି 70 କୋଟି ଲୋକ ଟୀକା ନେଇପାରିବେ।
ହଁ, ଓକେ,
ଏଇଟା ହେଉଛି କାହିଁକି ଦୁଇଟା ଟୀକାର ଦାମ ହେଉଛି 250 ଟଙ୍କା, 500 ଟଙ୍କା ହିସାବରେ।
ହଁ।
150 ଟଙ୍କା ହେଉଛି ଟୀକାର ପ୍ରଡକ୍ସନ, 100 ଟଙ୍କା ହେଉଛି।
ନାଇଁ, ଏବେ ଯୋଉ ସମସ୍ୟା ଆସିଛି ଏଇଟା ବାସ୍ତବରେ ପ୍ରଡକ୍ସନ ସେଇ ହିସାବରେ ହେଇପାରୁନି।
ମୋ କଥା ବୁଝ, ନାଇଁ, ପ୍ରଡକ୍ସନ ହେଇଛି, ପ୍ରଡକ୍ସନ ଅନୁସାରେ କିଛି ମଧ୍ୟ ବିଦେଶକୁ ଯାଇଛି।
ଓକେ, ହଁ,
ବର୍ତ୍ତମାନ ସରକାର ଯେତେବେଳେ ଦେଖିଲେ ବିଦେଶକୁ ବହୁତ ପଳେଇଲା ପରେ ଆଡ଼େ ଡୋମେଷ୍ଟିକ କନଜମ୍ପସନ ବଢ଼ିଗଲା, ହଠାତ୍ ଲୋକଙ୍କ ଭିତରେ ଆୱାରନେସ୍ ନଥିଲା, ଯେତେବେଳେ ଆୱାରନେସ୍ ବଢ଼ିଛି, ତେଣୁ ସରକାର ମଧ୍ୟ 7 ଦିନ ହେଲା ବନ୍ଦ କରିଛନ୍ତି।
ଓକେ, ହଁ, ବଢିଛି,
ତେଣୁ ଗୋଟେ କଥା ହେଉଛି, ୟାକୁ ରାଜନୀତିକରଣ ନ କରି ସୁଧାଂଶୁ, ଏଟାକୁ ସରକାରୀ ସ୍ତରରେ, ଅଫିସର ସ୍ତରରେ ଏକଦମ
ହଁ, ଉପାୟ ରାଜ୍ୟ କେନ୍ଦ୍ର ସରକାର।
2 ଦିନ ତଳର କେନ୍ଦ୍ରମନ୍ତ୍ରୀଙ୍କର ବିବୃତ୍ତି ଆପଣଙ୍କୁ ମୁଁ ଆଉ ଥରେ ଉଦାହରଣ ଦେବାକୁ ଚାହୁଁଛି।
ଏଥିରେ
ହଁ
2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ନିଜେ କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ପାଖରେ ପ୍ରଚୁର ପରିମାଣର ଟୀକା ଅଛି, ବ୍ୟସ୍ତ ହେବାର ନାହିଁ। ଯଦି ଆପଣଙ୍କ ପାଖରେ ପ୍ରଚୁର ପରିମାଣ ଟୀକା ଅଛି, ଆପଣ ଗୋଟେ ବ୍ୟବସ୍ଥିତ ଢଙ୍ଗରେ, ଯୋଜନାବଦ୍ଧ ଢଙ୍ଗରେ ଉପସ୍ଥାପନ କରନ୍ତୁ।
ହଁ,
ଆମ ପାଖରେ ଭାରତରେ ଏତିକି ଟୀକା ଅଛି, ଆମେ ରାଜ୍ୟମାନଙ୍କୁ ଏଇ ଏଇ ପର୍ଯ୍ୟାୟରେ ଏତିକି ଟୀକା ଦବୁ, ଯାହାଦ୍ୱାରା କି ରାଜ୍ୟମାନେ ମଧ୍ୟ ରାଜ୍ୟରୁ ସବସେଣ୍ଟର ଲେବୁଲ ପର୍ଯ୍ୟନ୍ତ କିଭଳି ଭାବରେ ଟୀକାର ବିକେନ୍ଦ୍ରୀକରଣ କରିବେ ତା ପାଇଁ 15 ଦିନ ପାଇଁ ଆଗୁଆ ଭାବରେ ଯୋଜନା ପ୍ରସ୍ତୁତ କରିପାରିବେ।
ଓକେ, ହଁ,
ସେ ଯୋଜନା ଯେହେତୁ ନାହିଁ, ସରକାରୀ ସ୍ତରରେ ଆମ
ଡକ୍ଟର ବିଶ୍ୱାଳ, ହଁ,
ଦେଖନ୍ତୁ, ଯେତେବେଳେ କରୋନାଟା ଯେତେବେଳେ ଆସିଲା, କରୋନାଟା ଆମେ କହିଲୁ,
ରାଜ୍ୟ ନୁହଁ, ସବୁ ରାଜ୍ୟମାନେ ଏ ପ୍ରଶ୍ନ ଉଠାଉଛନ୍ତି ଯେ ଟୀକା କେବେ ଆସିବ।
ଡକ୍ଟର ବିଶ୍ୱାଳ ଯେଉଁ କଥା କହୁଛନ୍ତି ଡକ୍ଟର ଚୌଧୁରୀ କି ସରକାର ଗୋଟେ ସ୍ପଷ୍ଟ ଚିତ୍ର କରିଦେବା କଥା, କାରଣ ସବୁ ରାଜ୍ୟରେ ଯେହେତୁ ବର୍ତ୍ତମାନ ଟୀକା ପାଇଁ ସମସ୍ତଙ୍କ ଆଗ୍ରହ ବଢ଼ିଛି ଏବଂ ଟୀକା ଯେତିକି ନୂଆ ନୂଆ ଯେତିକି ଲୋକ ଗୁରୁତ୍ୱ ଦେଉନଥିଲେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦେଲେଣି, ତେଣୁ କେନ୍ଦ୍ର ସରକାର ମଧ୍ୟ ଗୋଟେ ସ୍ପଷ୍ଟ କରିଦେବା କଥା ସବୁ ରାଜ୍ୟ ପାଇଁ କି ଆମେ ଏଇ ସମୟରେ ଏତିକି ଟୀକା ପହଞ୍ଚେଇ ଦେବୁ, ଯାହାକୁ ଆଧାର କରି ସରକାର ଗୋଟେ ଆଗୁଆ ଯୋଜନା ମଧ୍ୟ କରିପାରନ୍ତେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଯେତେବେଳେ ଆମର ମାନେ ଯେତେବେଳେ ଟୀକାକରଣ ହେଲା, ଏଇଟା ମାନେ କରୋନା ବହୁତ ଟାଇମ ହେଲା ଆସିଲାଣି, ବର୍ଷେ ପାଖାପାଖି କି ଉପରେ।
ହଁ
ଟୀକାଟା ଆମେ 80 ଦିନ ହେଲାଣି ଭ୍ୟାକ୍ସିନେସନ ଆମେ ଦଉଛୁ, ମାନେ 80 ଦିନ ହେଲାଣି ପ୍ରାୟ ପାଖାପାଖି ଦଉଛୁ।
ହଁ ହଁ ହଁ,
ସୋ ତା ଭିତରେ ଆମେ ଏଇନା ଚେଷ୍ଟା କରୁଛୁ କି ଯେତିକି ଆମ ପ୍ରଡକ୍ସନ, କାହିଁକି ଏଇଟା ତ ଗୋଟେ ନୂଆ ଜିନିଷଟେ, ପୁରା ଟେଷ୍ଟିଂ ହେଇକି ନିଜେ ଆତ୍ମନିର୍ଭର ଭାରତରୁ ଆମେ ନିଜେ ଭାରତ ନିଜ ଟୀକାଟା ପ୍ରଡ୍ୟୁସ କଲା।
ନାଇଁ ବର୍ତ୍ତମାନ, ନାଇଁ ବର୍ତ୍ତମାନ ନିଶ୍ଚୟ ନିଶ୍ଚୟ, ନାଇଁ ଗୋଟେ ସମୟ କମ, ସମୟ କମ ଅଛି।
ତାଠୁ ବଡ଼ କଥା ସୁଧାଂଶୁ ବାବୁ ମତେ କହିବା ପାଇଁ ଦିଅନ୍ତୁ। ତାପରେ ହେଲା କି
ହଁ
ଭାରତ ବାୟୋଟେକ୍ ତ ପୃଥିବୀର ନମ୍ବର 1 ଏଥିରେ।
ହଁ,
ସାଧାରଣ ଲୋକମାନଙ୍କୁ ଟୀକାଟା ଫ୍ରିରେ ଦେଲା।
ଟିକେ ସମୟ କମ ଅଛି।
ତାପରେ ହଉଛି କି 9 କୋଟି ଲୋକ ପାଇଲେ।
ହଁ, ନାଇଁ ସେ ବ୍ୟବସ୍ଥା ଜ୍ଞାନ ଟିକେ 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 ଟିକେ, ହଁ ଜ୍ଞାନବେର ଯଦି ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକେ ପୂର୍ବରୁ ଯାହା କହୁଥିଲେ କି ସବୁ ଦଳମାନଙ୍କ ସହ ମୁଖ୍ୟମନ୍ତ୍ରୀମାନେ ଆଲୋଚନା କରନ୍ତୁ ଏବଂ ପ୍ରତିନିଧିମାନଙ୍କ ସହ ମଧ୍ୟ ଆଲୋଚନା କରନ୍ତୁ, ନିର୍ବାଚିତ ପ୍ରତିନିଧି ଅଛନ୍ତି, କ'ଣ ସେଠାରେ ବ୍ୟବସ୍ଥା ଅଛି?
ତାପରେ ହଉଛି କି ଏଇନା କେତେ ପ୍ରଡକ୍ସନ ଗୋଟେ ଗୋଟେ ଫେଜରେ ହେଇ ହେଇକା ଯାଉଛି।
ନାଇଁ, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଉଛନ୍ତି।
ହଁ ହଁ ହଁ,
ସବୁ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ସିଧା ସିଧି ପ୍ରଧାନମନ୍ତ୍ରୀ ସାଙ୍ଗରେ ଏ ବିଷୟରେ କଥା ହେବାର ଅଛି।
ଓକେ, ହଁ, ଟିକାକୁ ନେଇକି, ହଁ
ତେଣୁ ଏଠି ହଁ, ଏବଂ ସେମାନେ ପଲିଟିକାଲ ଡାଇଲଗ ନ କରିକିରି ସେମାନେ ଆଡମିନିଷ୍ଟ୍ରେଟିଭ ଡାଇଲଗ କରିବା ଦରକାର।
ହଁ, ନିଶ୍ଚୟ,
ଏଟା କ୍ଲିୟର କଥା ହେଉଛି, ଆଡମିନିଷ୍ଟ୍ରେଟିଭ ଡାଇଲଗ ହେବା ଦରକାର।
ହଁ
ଏଥିରେ ପଲିଟିକାଲ ବୟାନବାଜିରେ ଲୋକଙ୍କ ସମସ୍ୟା ସମାଧାନ ହେବ ନାହିଁ।
ହଁ,
ଶଶି ପାଖରେ ଆମେ 9 କୋଟି, ଆରେ ଆମେରିକାର ଲୋକ ସଂଖ୍ୟା ଯଦି 30 କୋଟି, ତାଙ୍କର 9 କୋଟି ନେଇଗଲେ ତାଙ୍କର 1/3 ହେଇଗଲା। ଆମର 133 କୋଟି 9 କୋଟି ନେଲେ କ'ଣ ହେବ? ଆମର ଲୋକଙ୍କ ଭିତରେ ମଧ୍ୟ ଗୋଟେ ହ୍ୟୁ ଆଣ୍ଡ କ୍ରାଏ ଅଛି, ଲୋକ ମଧ୍ୟ ଆତଙ୍କିତ ଅଛନ୍ତି।
ନିଶ୍ଚୟ।
ସମସ୍ତେ ବର୍ତ୍ତମାନ ଟୀକା ପାଇଁ ଲାଗିବେ।
ତେଣୁ ଏବେ ସରକାରୀ ସ୍ତରରେ ଆଲୋଚନା ଆରମ୍ଭ ହଉ, ଯେହେତୁ ଗୁରୁତ୍ୱ ବଢିଛି ଭ୍ୟାକ୍ସିନକୁ ନେଇକି।
ସରକାରୀ ସ୍ତରରେ ଆଲୋଚନା ହେବା ଦରକାର ଏବଂ ସମସ୍ୟା ସମାଧାନ ହେବା ଦରକାର।
ହଁ
ସମସ୍ତେ ଉଭୟ ରାଜ୍ୟ କେନ୍ଦ୍ର ସରକାର କାଦୁଅ ଫିଙ୍ଗା ଫିଙ୍ଗି ନ ହେଇକିରି ମାର୍କେଟକୁ ମିଡିଆକୁ ଏ କଥା ବୟାନବାଜି ନ କରିକିରି ୟାକୁ ପେପର ଟ୍ରାଞ୍ଜାକ୍ସନ କରିକିରି କୋଉ ଟୀକା କେତେବେଳେ ଆସିବ, କୋଉ ଜାଗାରେ ପହଞ୍ଚିବ, କେତେ ଲୋଡ ହେବ, ତା ମଧ୍ୟ ଚିନ୍ତା କରିବା ଦରକାର।
ହଁ, ନ ଯାଇକି, ହଁ, ଡକ୍ଟର ଚୌଧୁରୀ ସଂକ୍ଷେପରେ ଚାହିଁବି, ଭାବୁଛି ରାଜ୍ୟ ସରକାର ପୁଣି ଆଲୋଚନା କରିବେ କେନ୍ଦ୍ର ସରକାର।
ବହୁତ ବହୁତ ବଢିଆ କଥା କହିଲେ ଜ୍ଞାନ ଭାଇ ଯେ ପେପର ଟ୍ରାଞ୍ଜାକ୍ସନ ସରକାରୀ ସ୍ତରରେ ହଉ।
ହଁ ହଁ
ସରକାରୀ ସ୍ତରରେ ଆମେ 10 ଦିନ ହେଲାଣି ପେପର ଟ୍ରାଞ୍ଜାକ୍ସନ କରୁଛୁ।
ହଁ,
ଆମ ପାଖରେ ସେଣ୍ଟର ବନ୍ଦ ହେଲାଣି, 400 ଥିଲା, ଆଜି 700ରେ ପହଞ୍ଚିଲାଣି। ତାପରେ ବି ଯେତେବେଳେ ଟୀକା ଆସୁନି, ସେଇଥିପାଇଁ ଆଜି ଆପଣ ଟପିକ ରଖିଛନ୍ତି ଟୀକାକୁ ନେଇ ଟେନସନ, ସାଧାରଣ ଜନତା ମଧ୍ୟ ଟେନସନ ହେଲେଣି। ଆଜି 4-5ଟି ଅଫିସର କର୍ତ୍ତୃପକ୍ଷ ମୋ ସାଙ୍ଗେ ଯୋଗାଯୋଗ କରି ପଚାରୁଛନ୍ତି, ଆଜ୍ଞା କେନ୍ଦ୍ର ତ ଏଲାଉ କରିଦେଲା, ଆମ ଅଫିସରେ ଆପଣ କେବେ ଟୀକା ଦେବେ?
ଓକେ,
ଆମେ କଣ ଉତ୍ତର ଦେବୁ ତାଙ୍କୁ? ସରକାରୀ ସ୍ତରରେ ଉତ୍ତର ଦେବା ପାଇଁ ହେଲେ ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗ ଗୋଟେ ଯୋଜନାବଦ୍ଧ ଭାବରେ ଖସଡ଼ା ତିଆରି କରିବା ଦରକାର, ଆମେ କୋଉ ଦିନରେ କେତେ କେତେ ରାଜ୍ୟମାନଙ୍କୁ କେତେ ଟୀକା ଦେବୁ।
ନିଶ୍ଚୟ ଡକ୍ଟର ବିଶ୍ୱାଳ ଭାବୁ ସଂକ୍ଷେପରେ ଚାହିଁବେ, ଭାବୁଛନ୍ତି ସରକାର ଏ ଦିଗରେ ପଦକ୍ଷେପ ନେବେ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର, ଏବଂ ଗୋଟେ ଯୋଜନା କରିବେ କି କେଉଁ ସମୟରେ କେତେ ଆସିବ, ଯାହାଫଳରେ ଏଭଳି ଟେନସନ୍ ଆଉ ସାମ୍ନାକୁ ଆସିବ ନାହିଁ ବର୍ତ୍ତମାନ ସ୍ଥିତିରେ ବା ଆଗାମୀ ଦିନରେ।
ଦେଖନ୍ତୁ, ଆଜିକା ଦିନରେ ବି କୋଉଠି କୋଉ ରାଜ୍ୟରେ ଟୀକା କମିନି, ମାନେ ଟୀକାର ସରପ୍ଲସ୍ ଆଜି ଆମେ ଆଜି ବି ଅଛୁ।
ହଁ, ସଂକ୍ଷେପରେ ଚାହିଁବେ। ହଁ,
ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି କି ଟୀକାର କିଛି କମି ହବନି।
ଓକେ,
ଯୋଉ ଜାଗାରେ ଯୋଉ ସେଣ୍ଟର ଖୋଲିକି ରଖିଛନ୍ତି ସେଟା ରଖିଥାନ୍ତୁ, ଟୀକା ନିଶ୍ଚିତ ସେଇଠିକି ଆସିବ। ନିଜ ମ୍ୟାନେଜମେଣ୍ଟଟା ଆପଣ ଷ୍ଟ୍ରଙ୍ଗ କଲେ ଟୀକାଟା ଦେଇପାରିବେ।
ଧନ୍ୟବାଦ ଡକ୍ଟର ବିଶ୍ୱାଳ, ଧନ୍ୟବାଦ ଯିବି ଡକ୍ଟର ଚୌଧୁରୀ, ଧନ୍ୟବାଦ ସହିତ ଜ୍ଞାନ ବେଉରା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟଗୁଡ଼ିକ ଆମେ ଆଲୋଚନା କରୁଥିଲେ ଟୀକାକୁ ନେଇ, ଯଦିଓ ପ୍ରଧାନମନ୍ତ୍ରୀ କହିସାରିଛନ୍ତି କି ଟୀକାର ନିରନ୍ତର ପ୍ରକ୍ରିୟା ଜାରି ରହିବ ଏବଂ ବର୍ତ୍ତମାନ ସମୟ ଆସି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଲୋଚନା କରନ୍ତୁ, ଯେହେତୁ ଟୀକାକୁ ନେଇ ସମସ୍ତଙ୍କ ଭିତରେ ଆଗ୍ରହ ଆସିଲାଣି ଏବଂ ଲୋକମାନେ ଆସିଲେଣି ଅଧିକରୁ ଅଧିକ ଟୀକା ନେବା ପାଇଁ, ତେଣୁ ସେହି ହିସାବରେ ଗୋଟେ ଯୋଜନା ପ୍ରସ୍ତୁତ କରାଯାଉ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଏବଂ କେଉଁ ସମୟରେ କେତେ ଟୀକା ଆସିବ ତାକୁ ନେଇ ରାଜ୍ୟମାନେ ତାଙ୍କର ଯୋଜନା ପ୍ରସ୍ତୁତ କରିବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।